ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, 2030 ସୁଦ୍ଧା 1 ଲକ୍ଷ କୋଟି ଡଲାର ଛୁଇଁବ ଭାରତର ଡିଜିଟାଲ ଅର୍ଥନୀତି। ଦେଶର ଅଧାରୁ ଅଧିକ ଲୋକ କରିବେ ଅନଲାଇନ୍ ମାଧ୍ୟମରେ ସପିଂ। ତ ଦେଶରେ 2023 ସୁଦ୍ଧା ଡିଜିଟାଲ ଅର୍ଥନୀତି 5 ଗୁଣ ବଢ଼ିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆକଳନ କରାଯାଇଥିବାର ଖବର ମିଳିଛି। ପୂର୍ବ ଅପେକ୍ଷା ଏବେ ଭାରତର ଅର୍ଥନୀତି ଅଧିକ ସୁଦୃଢ଼ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦରେ ଜଳ ଛାଡ଼ିବା ନେଇ 12ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ଆଜି ହେବ ମକ୍ ଡ୍ରିଲ୍, ଖୋଲିବ 20ଟି ଗେଟ୍। ସେପଟେ ଆଗକୁ ଯେକୌଣସି ମୁହୂର୍ତ୍ତରେ ହୀରାକୁଦରୁ ଛଡ଼ାଯାଇପାରେ ବନ୍ୟା ଜଳ। ଏନେଇ ହୀରାକୁଦ ବନ୍ଧ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ତେଣୁ 12ଟି ଜିଲ୍ଲାକୁ ସତର୍କ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚୀନ ପାଇଁ ବିପଦ ନୁହେଁ ଭାରତୀୟ ସେନା, ଭାରତର ସୁରକ୍ଷା ଶକ୍ତି ଉପରେ ପ୍ରଶ୍ନ ଉଠାଇଲା ଚୀନ। ସେପଟେ ଚୀନ କହିଛି ଯେ ଚୀନର ପ୍ରତିରକ୍ଷା ଶିଳ୍ପ ଏବଂ ଉତ୍ପାଦନ ତୁଳନାରେ ଭାରତ ବହୁ ପଛରେ ଅଛି। ଆମ ଭଳି ସ୍ଥିତିକୁ ଆସିବା ପାଇଁ ଭାରତକୁ ଦଶନ୍ଧି ଲାଗିଯିବ। ତାହା ସହିତ ଚୀନରେ ବର୍ତ୍ତମାନ 20 ଲକ୍ଷ ସୈନ୍ୟ ଅଛନ୍ତି, ଭାରତୀୟ ସେନାରେ ମାତ୍ର 13 ଲକ୍ଷ ସୈନ୍ୟ ଅଛନ୍ତି। ତେଣୁ ଭାରତ ପାଇଁ ଚୀନରେ କିଛି ବିପଦ ହେବ ନାହିଁ ବୋଲି ଚୀନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗରମରୁ ମିଳିବ ଆଶ୍ୱସ୍ତି। 48 ଘଣ୍ଟା ପର୍ଯ୍ୟନ୍ତ ଏହି ଜିଲ୍ଲାରେ ଜାରି ରହିବ କାଳବୈଶାଖୀ ବର୍ଷା। ଏହି ସମୟରେ ପବନର ବେଗ 30ରୁ 40 କିମି ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ସେହିପରି ଆଜି ସନ୍ଧ୍ୟାରୁ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ପୁରୀ, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 688 ପରିବାର ପାଇଲେଣି ସହାୟତା ରାଶି ଟଙ୍କା। ସେପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରକୁ ସହାୟତା ରାଶି ଯୋଗାଇ ଦିଆଯାଉଛି। ଶହ ଶହ ଲୋକ ମୃତ୍ୟୁବରଣ ଓ ହଜାର ହଜାର ଲୋକ ଆହତ ହୋଇଥିବା ବେଳେ ଜଣ ଜଣକୁ କରି ସହାୟତା ରାଶି ଯୋଗାଇ ଦିଆଯାଇଛି। 5 ଦିନ ମଧ୍ୟରେ ଏପର୍ଯ୍ୟନ୍ତ ମୋଟ 688ଟି ପରିବାରକୁ ସହାୟତା ରାଶି ଯୋଗାଇ ଦେଇଛନ୍ତି ରେଳ ବିଭାଗ ବୋଲି ଖବର ମିଳିଛି। ସେପଟେ 688ଟି ପରିବାରକୁ 19 କୋଟି 26 ଲକ୍ଷ ଟଙ୍କା ସହାୟତା ଦିଆଯାଇଛି ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରାରେ କାଳ ହେଉଛି ଅସହ୍ୟ ଥଣ୍ଡା, 45 ଦିନରେ ଗଲାଣି 119 ଜଣଙ୍କ ଜୀବନ। ସେପଟେ ଚାରିଧାମ ଯାତ୍ରାରେ ବାହାରିଥିବା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟରୁ ପ୍ରଥମ 45 ଦିନରେ ଗଲାଣି 119 ଜୀବନ। ପ୍ରତିକୂଳ ପରିସ୍ଥିତି, ଅସହ୍ୟ ଥଣ୍ଡା ଯୋଗୁଁ ବିଭିନ୍ନ ରୋଗୀ ପୀଡ଼ିତ ହୋଇ ଏହି ଶ୍ରଦ୍ଧାଳୁମାନଙ୍କ ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭୟଙ୍କର ରୂପ ନେଇଛି ସାଇକ୍ଲୋନ ବିପର୍ଯ୍ୟୟ। ଆଉ ମାତ୍ର 6 ଘଣ୍ଟା ପରେ ତାଣ୍ଡବ ରଚିବ ବାତ୍ୟା। ଗୋଟିଏ ପଟେ ଆରବ ସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଏବେ ଧୀରେ ଧୀରେ ଦେଶର ଉପକୂଳବର୍ତ୍ତୀ ଅଞ୍ଚଳ ଆଡ଼କୁ ମାଡ଼ି ଆସୁଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଘୂର୍ଣ୍ଣିବଳୟରୁ ଆହୁରି ତୀବ୍ର ରୂପ ନେବ ଏବଂ ପବନର ବେଗ 150 କିମି ରହିବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବାତ୍ୟା ଏବେ ଗୁଜୁରାଟ କିମ୍ବା ପାକିସ୍ତାନରେ ମାଡ଼ ହୋଇପାରେ ବୋଲି ଖବର ମିଳିଛି। ଏହି ଖବର, ବନ୍ଦ ହୋଇଛି 2000 ଟଙ୍କିଆ ନୋଟ୍, କିନ୍ତୁ ମୃତାହତ ପରିବାରକୁ 2000 ଟଙ୍କିଆ ନୋଟ୍ ବାଣ୍ଟୁଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଯାହାକୁ ନେଇ ବିରୋଧ କରିଛନ୍ତି ଲୋକ ବୋଲି ଖବର ମିଳିଛି। ଗୋଟିଏ ପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତଙ୍କୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦୁର୍ଘଟଣା ଘଟିବା ଦିନରୁ ଆଜି ମଧ୍ୟରେ ଦୁଇଥର ଓଡ଼ିଶା ଆସି ଦୁର୍ଘଟଣାସ୍ଥଳ ମଧ୍ୟ ପରିଦର୍ଶନ କରିଛନ୍ତି। ସେ ଗତକାଲି ମେଡ଼ିକାଲରେ ପରିବାର ବର୍ଗଙ୍କୁ 2 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। କିନ୍ତୁ ଏଥିରେ ସବୁ 2000 ଟଙ୍କିଆ ନୋଟ୍ ଥିବାରୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସେପଟେ ବିଜେପି ଏବେ ମମତା ବାନାର୍ଜୀକୁ କାଉଣ୍ଟର କରିଛି। 2000 ଟଙ୍କିଆ ନୋଟ୍ ଅଚଳ ହୋଇଥିବା ବେଳେ କିଭଳି ଭାବେ 2000 ଟଙ୍କିଆ ନୋଟ ବାଣ୍ଟୁଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ବିଜେପି ପ୍ରଶ୍ନ ଉଠାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ଲୋକଙ୍କର ହବ ବଲେ ବଲେ, ମିଳିବ ମୋ ଘର ପାଇଁ 3 ଲକ୍ଷ। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ସରକାର ଦେଲେ ବଡ଼ ଅପଡେଟ୍। ଗୋଟିଏ ପଟେ ଆଗକୁ ନିର୍ବାଚନ ଆସୁଥିବାରୁ ଲୋକଙ୍କ ଭୋଟ ହାତେଇବା ପାଇଁ ଉଭୟ ନବୀନ ସରକାର ଓ ମୋଦି ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ନେଇ ତତ୍ପରତା ଆରମ୍ଭ କରିଛନ୍ତି ଉଭୟ ସରକାର। ଏବେ ରାଜ୍ୟକୁ 9 ଲକ୍ଷ ପକ୍କା ଘର ଯୋଗାଇ ଦେଇଥିଲେ ମୋଦି ସରକାର। ପୁଣି ଥରେ ଓଡ଼ିଶାକୁ 2 ଲକ୍ଷ ପକ୍କା ଘର ଯୋଗାଇ ଦେବେ ବୋଲି ଖବର ମିଳିଛି। ଫଳରେ ଯେଉଁମାନେ ନୂଆରେ ଆବେଦନ କରିଥିଲେ, ଯେଉଁମାନେ ପ୍ରକୃତ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କର ଚାଳ ଛପର, ଆଜବେଷ୍ଟ କିମ୍ବା ପଲିଥିନ୍ ଘର ଅଛି, ଏବେ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପ୍ରକୃତ ହିତାଧିକାରୀଙ୍କୁ ହିଁ ଚଳିତ ଥର ପକ୍କା ଘର ମିଳିବ ବୋଲି ଖବର ଆସିଛି। ତାହା ସହିତ ନବୀନ ପଟ୍ଟନାୟକଙ୍କ ମୋ ଘର ଯୋଜନା ମାଧ୍ୟମରେ ଯେଉଁମାନେ ଋଣ ଟଙ୍କା ଆଣିବାକୁ ଚାହୁଁଛନ୍ତି, ସେମାନେ ଜୁନ୍ 14 ତାରିଖ ପରେ ଆବେଦନ କରିପାରିବେ। ଫଳରେ ସେମାନଙ୍କୁ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ ମୋ ଘର ଯୋଜନାରେ ବୋଲି ଖବର ମିଳିଛି। କିନ୍ତୁ ମନେ ରଖନ୍ତୁ, ଜୁନ୍ 14 ତାରିଖ ପରେ ହିଁ ଆପଣ ଆବେଦନ କରିପାରିବେ। ଆପଣ ଯଦି ଘର କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନବୀନ ସରକାର 3 ଲକ୍ଷ ଟଙ୍କା ଋଣ ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଙ୍ଗଲରେ ମଙ୍ଗଳ କରିବେ ବିରାଟ ଏବଂ ପ୍ରିୟଙ୍କା, ବିୟର ଗ୍ରିଲ୍ସଙ୍କ ଶୋରେ ଆସିବେ ନଜର ବୋଲି ଖବର ମିଳିଛି। ସେପଟେ ବ୍ରିଟିଶର adventure show man versus wild, ଏହା ଲୋକଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ଏବେ ଜଙ୍ଗଲରେ ପ୍ରିୟଙ୍କା ଏବଂ ବିରାଟ କୋହଲି ଆଙ୍କ ଶୋରେ ନଜର ଆସିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 22.5 ଲକ୍ଷ ଟଙ୍କା ସହାୟତା କରାଗଲା। ସେପଟେ ବାହାନଗା ରେଳ ଦୁର୍ଘଟଣାଗ୍ରସ୍ତଙ୍କୁ ସାହାଯ୍ୟ ପରିପ୍ରେକ୍ଷୀରେ ଓଡ଼ିଶା ପ୍ରାଣୀ ସମ୍ପଦ ସେବା ସଂଘ ତରଫରୁ 20 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ପ୍ରଦାନ କରାଯାଇଥିବାର ଖବର ମିଳିଛି। ଏହି ଖବର ଜାଣି ନିଅନ୍ତୁ, ଆଜି କେତେ ରହିଛି ସୁନା ଓ ରୂପା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,310 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,300 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ପୂର୍ବରୁ ବିଜେପିର 10 ଘଣ୍ଟିଆ ଅଙ୍କକଷା, ବଦଳି ପାରନ୍ତି ଅନେକ ରାଜ୍ୟର ସଭାପତି ଏବଂ ନିର୍ବାଚନ ରଣନୀତି ଉପରେ ଆଲୋଚନା ହୋଇଛି। କାରଣ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ଲୋକସଭା ନିର୍ବାଚନରେ ପୁଣି ଥରେ ବିଜେପିକୁ ଜିତାଇବା ପାଇଁ ମୋଦିଙ୍କ ଦ୍ୱାରା ବସିଛି ବଡ଼ ବୈଠକ। ସହିତ ଆଗାମୀ ଦିନରେ କିଛି ରାଜ୍ୟର ରାଜ୍ୟ ସଭାପତି ବଦଳି କରାଯିବ। 2024ରେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରାଇବା ପାଇଁ ବିଜେପି ନୂଆ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାତିସଂଘ ସୁରକ୍ଷା ପରିଷଦକୁ ନିର୍ବାଚିତ ହେଲେ ଏହି ପାଞ୍ଚଟି ଦେଶ। ସେପଟେ ଦୀର୍ଘ ଦିନର ଦାବି ଏବେ ପୂରଣ ହୋଇଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦର ପାଞ୍ଚ ଜଣ ସ୍ଥାୟୀ ସଦସ୍ୟ ଭାବେ ଆମେରିକା, ଫ୍ରାନ୍ସ, ଚୀନ, ବ୍ରିଟେନ ଏବଂ ରୁଷ ରହିଥିଲେ। ଏବେ ସ୍ଥାୟୀ ସଦସ୍ୟମାନଙ୍କ ବ୍ୟତୀତ ଅସ୍ଥାୟୀ ସଦସ୍ୟମାନେ ମଧ୍ୟ 2 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି। ମାନେ ହେଲେ ଆଲଜେରିଆ, ଗୁଏନା, ଦକ୍ଷିଣ କୋରିଆ, ସିଏରା ଲିଓନକୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦକୁ ମନୋନୀତ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଫୋନ୍ ପେ ଲଞ୍ଚ କଲା ଆକାଉଣ୍ଟ ଏଗ୍ରିଗେଟର ସର୍ଭିସ, ମିଳିବ ଲୋକଙ୍କୁ ବଡ଼ ଫାଇଦା। ସେପଟେ ଯଦି ଆପଣ ଫୋନ୍ ପେ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଫୋନ୍ ପେ ପକ୍ଷରୁ ନୂଆ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏଗୁଡ଼ିକ ଋଣ ପ୍ରୟୋଗ, ନୂତନ ବୀମା, ବିନିଯୋଗ ପରାମର୍ଶ ଏବଂ ଅନ୍ୟାନ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ସହକର୍ମୀ ଚୟନ ପ୍ରକ୍ରିୟାରେ ଚଞ୍ଚକତା ଅଭିଯୋଗ। ସେପଟେ ବାରିପଦା ବ୍ଲକ ଅନ୍ତର୍ଗତ ହାତୀକୋଟ ଗ୍ରାମ ପଞ୍ଚାୟତର ନୂଆଡିହି ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ଖାଲି ପଡ଼ିଥିବା ସହକର୍ମୀ ପଦ ପାଇଁ ଚୟନ ପ୍ରକ୍ରିୟାରେ ଚଞ୍ଚକତା ହୋଇଥିବା ଅଭିଯୋଗ ଆସିଛି। ଏହାର ପ୍ରତିବାଦରେ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ଗତ ଜୁନ 1 ତାରିଖରୁ ତାଲା ପକାଇ ଆନ୍ଦୋଳନ ଚଲାଇଥିବା ବେଳେ ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷ ଏକାଠି ହୋଇ ବାରିପଦା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଦାବିପତ୍ର ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆରଏସ୍ଏସ୍ ସର୍ଭେରୁ ବିଜେପିରେ ହାହାକାର। ମଧ୍ୟପ୍ରଦେଶରେ ଆସୁଛି କଂଗ୍ରେସ ସରକାର, କଂଗ୍ରେସର ବଡ଼ ଦାବି। ସେପଟେ ଆସନ୍ତା କିଛି ମାସ ମଧ୍ୟରେ ମଧ୍ୟପ୍ରଦେଶରେ ହେବ ନିର୍ବାଚନ। 2024 ପୂର୍ବରୁ ଏହା ହେବ ବିଜେପି ପାଇଁ ସେମିଫାଇନାଲ। ଏବେ ମଧ୍ୟପ୍ରଦେଶରେ ବିଜେପି ସରକାର ଥିବାବେଳେ ସର୍ଭେରୁ ଆସିଛି ବଡ଼ ରିପୋର୍ଟ। ପୁଣି ବିଜେପିକୁ ହରାଇ ସରକାର ଗଠନ କରିବ ମଧ୍ୟପ୍ରଦେଶରେ କଂଗ୍ରେସ ବୋଲି ସର୍ଭେରୁ ରିପୋର୍ଟ ହୋଇଥିବାର ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।